ଆଜି ମହାଶିବରାତ୍ରି ଏବଂ ଏ ମହାଶିବରାତ୍ରିରେ ସେବାୟତଙ୍କର ମନମାନିର ଚିତ୍ର ସାମ୍ନାକୁ ଆସୁଛି ଢେଙ୍କାନାଳ ମନ୍ଦିର ପରିସରରୁ। ଆପଣ ଦେଖନ୍ତୁ କପିଳାସ ଶୈବପୀଠରେ ନୀତିକାନ୍ତି କେମିତି ବନ୍ଦ କରାଯାଇଛି। ନୀତିକାନ୍ତି ସେବାୟତ ବନ୍ଦ କରିଥିବା ନେଇ କୁହାଯାଉଛି ଏବଂ ପୋଲିସର ମନମାନିକୁ ବିରୋଧ କରାଯାଇଛି। ବିରୋଧ କରି ଇଏ ପ୍ରତିବାଦ କରାଯାଇଛି। ମହାଶିବରାତ୍ରିରେ ସେବାୟତଙ୍କର ମନମାନି। ଢେଙ୍କାନାଳ କପିଳାସ ଶୈବପୀଠରେ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ଆଜି ଯେତେବେଳେ ଶିବଙ୍କର ଦିନ, ପବିତ୍ର ଜାଗର ରହୁଛି, ଏଥିପାଇଁ ରାଜ୍ୟର ସବୁ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ସବୁଠି ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ମହାଦେବଙ୍କର ଦର୍ଶନ କରୁଛନ୍ତି। ଓମ୍ ନମଃ ଶିବାୟ ଇଏ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। କିନ୍ତୁ ଅନ୍ୟପଟେ କେଭଳି ଭାବରେ ଢେଙ୍କାନାଳ କପିଳାସ ଶୈବପୀଠରେ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ, ପୋଲିସର ମନମାନିକୁ ବିରୋଧ କରାଯାଇଛି। ମହାଶିବରାତ୍ରିରେ ସେବାୟତଙ୍କର ଏ ମନମାନିର ଚିତ୍ର ସାମ୍ନାକୁ ଆସୁଛି।
କପିଳାସ ଚନ୍ଦ୍ରଶେଖରଜୀଙ୍କ ପୀଠରେ ଯେଉଁ ପରିମାଣରେ ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ରହିବା କଥା, ସେ ଦେଖାଯାଉନାହିଁ। ଯାହାଫଳରେ କି ସେବାୟତମାନ ମଧ୍ୟ ଏକ ପ୍ରକାର ଅସନ୍ତୁଷ୍ଟ ରହିଛନ୍ତି ଯେ ଅନେକ ସେବାୟତଙ୍କୁ ମଧ୍ୟ ପୀଠକୁ ଆସିବା ଲାଗି ତାଙ୍କୁ ପାସ୍ ମଗାଯାଉଛି, ଯାହାଫଳରେ କି ସେମାନେ ପାସ୍ ଦେଖାଇ ପାରୁନାହାନ୍ତି ଏବଂ ଆସିପାରୁନାହାନ୍ତି। ଏଭଳିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ବାରଣ କରାଯାଉଛି, ତାଙ୍କୁ ମଧ୍ୟ ପାସ୍ ମଗାଯାଉଛି, କିନ୍ତୁ କେଉଁଠି ପାସ୍ ଦିଆଯାଉନି। ନିଶ୍ଚିତ ରୂପେ ଏଠି ଯେଉଁ ରହିଛନ୍ତି ସେବାୟତମାନେ ରହିଛନ୍ତି, ତାଙ୍କ ପାଖକୁ ଯିବା, କ'ଣ କହିବା? ଯେଉଁ ନନା, ଆପଣମାନଙ୍କ ଯେଉଁ ସବୁ ରହିଛନ୍ତି ସେବାୟତମାନଙ୍କୁ ଆସିବା ପାଇଁ କ'ଣ ବାରଣ କାହିଁକି କରୁଛି?
ଆମର ଆକ୍ଚୁଆଲି ହେଇଥିଲା ID card ଆଗରୁ ହେଇଥିଲା ସେବାୟତମାନଙ୍କ। ସକାଳ ଡାକିଥିଲେ, ମିଟିଂ ହେଇଥିଲା ବଙ୍ଗଳାରେ, କହିଥିଲେ ଯେ ଆମର ID card ଅନୁସାରେ ସବୁ ଛାଡ଼ା ହେବ, ଭେହିକିଲ୍ ପାସ୍ ଦିଆହେବ ନାହିଁ ସେବାୟତ। କିନ୍ତୁ ବର୍ତ୍ତମାନ ଏଇଆ ହେଉଛି ଯେ 5ଟା ପରଠୁ ଆଉ ଛାଡ଼ୁନାହାନ୍ତି, ଭେହିକିଲ୍ ପାସ୍ ନାହିଁ ବୋଲି ଛାଡ଼ୁନାହାନ୍ତି ସେବାୟତ।
ସେବାୟତମାନେ ସବୁ କୋଉଠି? ବାରବାଙ୍କ ତଳେ
ସବୁ ତଳେ ସବୁ ଅଛନ୍ତି। ବର୍ତ୍ତମାନ ପୁରା ବିରକ୍ତ ହେଇଗଲେଣି, ତେଣୁକରି କ'ଣ କରାଯିବ ନା ବର୍ତ୍ତମାନ ସେଇଟା କଥା ଯାଉଛି।
ନିଶ୍ଚିତ ରୂପେ ଯଦି ସେବାୟତମାନେ ନ ଆସୁଛନ୍ତି, ନୀତି ବିଳମ୍ବ ହେବାର ସମ୍ଭାବନା ରହିଛି।
ସେବାୟତ ନ ଆସିଲେ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଚକା ପୋଡ଼ ପିଠା କେମିତି ମାନେ ବଟା ହେବ, ବିରି ଚାଉଳ ଇତ୍ୟାଦି ସମସ୍ତଙ୍କ ଛତିଶାରୀ ଯୋଗେ ସମସ୍ତଙ୍କର ଏଇଠି ଅଛି ସେବା। ଯଦି ସେବାୟତ ନ ଆସିବେ ତେବେ ଆମେ ନୀତିକାନ୍ତି ବନ୍ଦ ହେଇଯିବ ସବୁ।
ତେବେ ସବୁକିଛି ବିଳମ୍ବରେ ଚାଲିବ।
ବିଳମ୍ବରେ ତ ହେବ, ଯାହା ହେବ ସେଟା ହେଉଛି ଆଜ୍ଞା ପ୍ରଶାସନ ଦାୟୀ, କାହିଁକିନା ପ୍ରଶାସନଙ୍କର ଦାୟିତ୍ୱଟା ଠିକରେ ସେ ଇଏ କରୁନାହାନ୍ତି।
ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ବିଫଳତା। କାହିଁକି ଏଇ ପୀଠର ମହତ୍ଵ ସେମାନେ ବୁଝନ୍ତିନି। ଯେଉଁ ସେବାୟତମାନଙ୍କର ପ୍ରକୃତରେ ଆଜି ଯେଉଁ କାମ, ନିଜ କାମ ଅଛି 36 ନିଯୋଗର, ଯଦି ତୁମେ ସେବାୟତମାନଙ୍କୁ ଛାଡ଼ିବନି, ଯାତ୍ରୀକି ଛାଡ଼ିବନି, ଭକ୍ତଙ୍କୁ ଛାଡ଼ିବନି, ତାହେଲେ କି ଜାଗର ତୁମେ ଏଠି କରୁଛ? କାହାକୁ ନେଇକି ଜାଗର କରୁଛ? ଚନ୍ଦ୍ରଶେଖର ମହାପ୍ରଭୁ କ'ଣ ଏଇଆ ତୁମକୁ କହିଛନ୍ତି ଯେ ମୋ ଜାଗରକୁ କାହାକୁ ତୁମେ ଛାଡ଼ିବନି, ମୋ ଭକ୍ତଙ୍କୁ ଛାଡ଼ିବନି, ମୋ ସେବାୟତକୁ ଛାଡ଼ିବନି, କାହାକୁ ଛାଡ଼ିବନି? ତୁମେ ପ୍ରଶାସନ ଏଇଠି ଆସିକି ନାକାବନ୍ଦୀ କରିକି ଏଇଟା ପୁରା ଟୋଟାଲ ବନ୍ଦ କରି ରଖିବ? ଇଏ କ'ଣ ଚାଲିଛି ଏଠି ସବୁ?
କପିଳାସରେ ଯେଉଁ ପ୍ରକାର ସେବାୟତମାନଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି, ସେବାୟତମାନଙ୍କୁ ମନ୍ଦିରକୁ ଆସିବା ପାଇଁ ଯେଉଁ ପ୍ରକାର ତଳେ ବାରଣ କରୁଛି, ତ ନିଶ୍ଚିତ ରୂପେ ଏହା ଆଗାମୀ ପ୍ରଭୁଙ୍କର ଯେଉଁ ରହିଛି ନୀତିକାନ୍ତି ରହିଛି, ଯାହା ରହିଛି ତାଙ୍କର ଯେଉଁ ଷୋଡ଼ଶ ଉପଚାରଠୁ ନେଇ ତାଙ୍କର ଯାହା ଅନ୍ୟାନ୍ୟ ସବୁ ନୀତିକାନ୍ତି, ଏହା ନିଶ୍ଚିତ ରୂପେ ବିଳମ୍ବ ହୋଇପାରେ କିମ୍ବା ବନ୍ଦ ହୋଇଯିବାର ମଧ୍ୟ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି। କପିଳାସ ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍। ଚାଲି।